ମୋତେ ପଚାର ନା ମୋ ଲକ୍ଷ୍ୟ କେଉଁଠି, ଏବେ ଏବେ ତ ମୁଁ ରାସ୍ତା ତିଆରି କରିବା ପାଇଁ ଭାବିଛି। ମୋତେ ପଚାର ନା ମୋ ଲକ୍ଷ୍ୟ କେଉଁଠି, ଏବେ ଏବେ ତ ମୁଁ ରାସ୍ତା ତିଆରି କରିବା ପାଇଁ ଭାବିଛି। ନା ମୁଁ କେବେ ହାରିବି, ନା ମୁଁ କେବେ ଥକିବି, କାହିଁକି ନା ଏଇଟା ମୁଁ କାହା ସହିତ ନୁହଁ, ମୁଁ ମୋ ନିଜକୁ କଥା ଦେଇଛି। ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ବାରିକୁ। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି କିନ୍ତୁ ଆପଣଙ୍କର ଫୋକସ୍ ରହୁନି ପଢ଼ିବା ପାଇଁ, ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ କନସେନ୍ଟ୍ରେସନ୍ ରହୁନି, ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ମୋଟିଭେସନ୍ ମିଳୁନି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କରିବି ତିନିଟା ଟିପ୍ସ, ଯେଉଁ ତିନିଟା ଟିପ୍ସ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଲାଇଫ୍ରେ ଆପଣଙ୍କୁ ପଢ଼ା ରିଗାର୍ଡ଼ିଂ ଯେକୌଣସି ମୋଟିଭେସନ୍ ମିଳିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। 18ରୁ 30 ବର୍ଷ ବୟସ, ଏଇ ଯେଉଁ ବୟସଟା, ଏଇଟା ହେଉଛି ସବୁଠାରୁ କ୍ରୁସିଆଲ ପିରିୟଡ଼। ଏଇଟାକୁ କୁହାଯାଏ ଅମୂଲ୍ୟ ସମୟ। ଏଇ ଟାଇମ୍ରେ ନିଜକୁ ପ୍ରଶ୍ନ କରେ ଯେ ତୁମର ଲକ୍ଷ୍ୟ କ'ଣ, ତୁମେ କ'ଣ କରିବାକୁ ଚାହୁଁଛ? ଜବ୍ କରିବାକୁ ଚାହୁଁଛ, ତାହେଲେ ପଢ଼ିବା ନିହାତି ଦରକାର। ତୁମେ ସବୁବେଳେ ଭାବୁଛ ମୁଁ କାଲି ପଢ଼ିବି, 2 ଦିନ ପରେ ପଢ଼ିବି, 4 ଦିନ ପରେ ପଢ଼ିବ, 3 ତାରିଖରୁ ପଢ଼ିବି, ସେମିତି ହେଲେ ତୁମେ କେବେ ବି ହେଲେ ଜୀବନରେ ପଢ଼ିପାରିବନି। ଯଦି ସୂର୍ଯ୍ୟ ଭଳିଆ ତୁମେ ଯଦି ଚମକିବାକୁ ଚାହୁଁଛ, ତାହେଲେ ତୁମକୁ ସୂର୍ଯ୍ୟ ଭଳିଆ ଜଳିବାକୁ ପଡ଼ିବ। ଯଦି ରାଜା ଭଳିଆ ତୁମେ ଜୀବନ ଜିଇବାକୁ ଚାହୁଁଛ, ତାହେଲେ ତୁମକୁ ଭିକାରୀ ଭଳିଆ ପରିଶ୍ରମ କରିବାକୁ ପଡ଼ିବ। ଆଉ କେତେ ଦିନ ତୁମେ ବାପା ମାଆଙ୍କ ପାଖରୁ ପଇସା ଆଣି ତୁମେ କେତେ ଦିନ ତୁମେ ଚଳିବ? ଆରେ ତାଙ୍କର ତ ଗୋଟେ ସ୍ୱପ୍ନ ଅଛି, ସିଏ ବି ଚାହୁଁଛନ୍ତି ମୋ ପୁଅ, ମୋ ଝିଅ ଗୋଟେ ମାନେ କିଛି ଗୋଟେ ଜବ୍ କରିବ, ଜୀବନରେ କିଛି ଗୋଟେ ଆଚିଭ୍ କରିବ। ଗୋଟେ ଷ୍ଟୋରି କହିବି, ତାପରେ ମୁଁ ଆପଣଙ୍କ ସହିତ ଯେଉଁଟା ସେୟାର କରିବି ତିନିଟା ଟିପ୍ସ। ଗୋଟେ ଷ୍ଟୋରି ଶୁଣନ୍ତୁ। ଗୋଟେ ଜାଗାରେ ଦୁଇଟା ବେଙ୍ଗ ଥିଲେ। ଦୁଇଟା ବେଙ୍ଗ ହେଉଛି ପରସ୍ପର ଘନିଷ୍ଠ ସାଙ୍ଗ। ଗୋଟେ ବେଙ୍ଗ ହେଉଛି ମୋଟା ବେଙ୍ଗ, ଆଉ ଗୋଟେ ହେଉଛି ପତଳା ବେଙ୍ଗ। ତ ଦୁଇ ଜଣ ବେଙ୍ଗ ଥରେ କଥାବାର୍ତ୍ତା ହେଉଥାନ୍ତି। ତ ସେଇ ଟାଇମ୍ରେ ଗୋଟେ ଚାଷୀ କ'ଣ କଲା ନା ଗୋଟେ ବକେଟ୍ ବା ଗୋଟେ ବାଲ୍ଟିରେ କିଛି ଗୋଟେ ଜିନିଷ ରଖିକି ପଳେଇଗଲା। ତ ଏ ଦିହାଙ୍କେ କଥାବାର୍ତ୍ତା ହେଉଛନ୍ତି, ଏମାନଙ୍କ ଭିତରେ ଗୋଟେ କ୍ୟୁରିୟସ୍ ସୃଷ୍ଟି ହେଲା, ସେମାନେ କ୍ୟୁରିଓସିଟି ଆସିଲା। ସେମାନେ ଭାବିଲେ ଯେ ବାଲ୍ଟି ଭିତରେ କ'ଣ ଅଛି, ଯାଇ ଦେଖିବା। ମୋଟା ବେଙ୍ଗ ଆଉ ପତଳା ବେଙ୍ଗ ଦୁଇ ଜଣ ପରସ୍ପର ଘନିଷ୍ଠ ବନ୍ଧୁ। ସେମାନେ ଯାଇ ଦେଖିଲା ବେଳକୁ ତା ଭିତରେ କ'ଣ ନା ଦେଖୁ ଦେଖୁ ପଡ଼ିଗଲେ ସେ ଭିତରେ। ସେ ଯେଉଁ ଏତେ ବଡ଼ ବାଲ୍ଟିଟେ ଥିଲା ଯେ ତା ଭିତରେ ପଡ଼ିଗଲେ, ସେମାନେ ଆଉ ଉଠିକି ଆସିପାରିଲାନି। ସେ ବାଲ୍ଟି ଭିତରେ କ'ଣ ଥିଲା ନା କ୍ଷୀର ଥିଲା। ତ ସେମାନେ ଚେଷ୍ଟା କଲେ ବାହାରକୁ ଆସିବା ପାଇଁ। ମୋଟା ବେଙ୍ଗ ଚେଷ୍ଟା କଲା, ପତଳା ବେଙ୍ଗ ଚେଷ୍ଟା କଲେ, ଦୁଇ ଜଣ ଚେଷ୍ଟା କରୁଛନ୍ତି କିନ୍ତୁ କେହି ବାହାରକୁ ଆସିପାରୁନାହାନ୍ତି। ପରସ୍ପର ଦିହେଁ କଥାବାର୍ତ୍ତା ହେଲେ, ତ ଆମେ ଚେଷ୍ଟା କରିବା ବାହାରକୁ ଯିବା ପାଇଁ। ଠିକ୍ ଅଛି। ସେମାନେ ସେଇ ଭିତରେ ଘୁରିଲେ ଘୁରିଲେ, ସେ ଭିତରେ ପହଁରିଲେ। କିଛି ସମୟ ପହଁରିଲା ପରେ ମୋଟା ବେଙ୍ଗ ପଚାରୁଛି, ଆରେ କ'ଣ ଏମିତି ପହଁରୁଥିବା ନା ଆମେ କିଛି ବାହାରକୁ ବାହାରିବା? ଏଥିରେ ତ କିଛି ସଲ୍ୟୁସନ୍ ହିଁ ମିଳୁନି। ତ ପତଳା ବେଙ୍ଗ ତାକୁ କହୁଛି, ମୋଟିଭେଟ୍ କରୁଛି, ନାଇଁ ସାଙ୍ଗ, ଆଉ ଟିକେ ଆମେ ଆଉ କିଛି ସମୟ ପରିଶ୍ରମ କରିବା, ଆଉ କିଛି ସମୟ ଭିତରେ ଆମେ କ'ଣ କରିବା ନା ପହଁରିବା, ମେ ବି କିଛି ସଲ୍ୟୁସନ୍ ଦେଖି ଆମକୁ ଦେଖାଯିବ। ତ ମୋଟା ବେଙ୍ଗ ଚେଷ୍ଟା କଲା, ପତଳା ବେଙ୍ଗ ଚେଷ୍ଟା କଲା, ଘଣ୍ଟେ ବିତିଗଲା। ମୋଟା ବେଙ୍ଗ ପୁଣି ପ୍ରଶ୍ନ କରୁଛି ପତଳା ବେଙ୍ଗ, ଆରେ କିଛି ଏମିତି କ'ଣ ଆମେ ବୋକାଙ୍କ ଭଳିଆ ସେମିତି ଘୁରି ବୁଲୁଥିବା ନା ଆମକୁ କିଛି ସଲ୍ୟୁସନ୍ ତ ଦେଖା ହିଁ ହେଉନି? ଏମିତି ତ କଲେ ଆମେ ମରିଯିବା। ସତକୁ ସତ 2 ଘଣ୍ଟା 4 ଘଣ୍ଟା ପରେ ସେମାନେ ଥକି ବି ଥକି ମାନେ ପହଁରି ପହଁରି ଥକି ଯାଇ ମୋଟା ବେଙ୍ଗଟା କ'ଣ ହେଲା ନା ପ୍ରାଣ ତ୍ୟାଗ କରିଦେଲା। କାହିଁକିନା ସେ ନିଜର ମନରେ ସେ ଦୁର୍ବଳ ହେଇଯାଇଥିଲା। କିନ୍ତୁ ପତଳା ବେଙ୍ଗ ତାକୁ ଡାକୁଛି, ନାଇଁ ତୁ ହୌସଲା ରଖ, ତୁ ଚେଷ୍ଟା କର, ଆମେ ପରିଶ୍ରମ କରିବା, ମେ ବି ଆମେ ଘୁରିବା ସେଇ ଭିତରେ, ମେ ବି ଆମକୁ କିଛି ନା କିଛି ସଲ୍ୟୁସନ୍ ଦେଖାଯିବ। କିନ୍ତୁ ମୋଟା ବେଙ୍ଗ ଶୁଣିଲାନି, ସେ ନିଜ ମନ ଭିତରେ ଡିମୋଟିଭେଟ୍ ହେଇଗଲା, ତ ସେ ମରିଗଲା। ତ ପତଳା ବେଙ୍ଗ ସେମିତି ଘୁରି ଚାଲିଲା, ଦେଖିଲା ମୋ ସାଙ୍ଗ ମରିଗଲାଣି, ତ ନିଶ୍ଚିତ ମୁଁ ତା ପାଇଁ ଆଟଲିଷ୍ଟ ମୋତେ ତ ବଞ୍ଚିବାକୁ ପଡ଼ିବ, ଯେମିତି ବି ହଉ। ଘୁରିଲା ଘୁରିଲା ଘୁରିଲା। ତ ଏଇ ଭିତରେ ଘୁରିଲା ଭିତରେ ରାତି ସାରା ସେ ପରିଶ୍ରମ କରି କରି ଘୁରି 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 ସେ କ୍ଷୀରଟାକୁ ଶେଷରେ ସେ କ'ଣ କରିଦେଇଥିଲା ନା ବସା ଦହି କରିଦେଲା। ତ ବସା ଦହି କଲା ପରେ ଯେଉଁ ଉପର ଲେୟାର, ଯେଉଁ ମୋଟା ଲେୟାର ପଡ଼ିଲା, ସେ ମୋଟା ଲେୟାରରେ ସେ ଗୋଡ଼ ରଖି ସେ ଡେଇଁକି ପଳେଇଲା। ତ କହିବାର ମାନେ ହେଉଛି ଲାଇଫ୍ is struggle ହେଲା। ତୁମେ ଯଦି ଗିଭ୍ ଅପ୍ କରିଦେଉଛ ନା, ତୁମେ ତାହେଲେ ମରିଗଲ। ତୁମେ ଯଦି ଚାହୁଁଛ ତୁମେ ମରିଯିବ, ତୁମେ ମରିଯିବ। ତୁମେ ଯଦି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ତୁମକୁ ଲାଇଫ୍ରେ, ତୁମେ ଯଦି ବଞ୍ଚିବାକୁ ଚାହୁଁଛ, ତୁମେ ଯଦି ଲାଇଫ୍ରେ କିଛି ଏଚିଭ୍ କରିବାକୁ ଚାହୁଁଛ, ତୁମକୁ ତାହେଲେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଯେଉଁ ତିନିଟା ଟିପ୍ସ ମୁଁ କହୁଥିଲି, ସେ ତିନିଟା ଟିପ୍ସ ସବୁବେଳେ ମନେ ରଖିଥାନ୍ତୁ। ଟିପ୍ସ ନମ୍ବର 1, ତୁମେ ଯଦି ପଢ଼ିବା ପାଇଁ ଚାହୁଁଛ, ତୁମେ ଯଦି ଜବ୍ କରିବା ପାଇଁ ଚାହୁଁଛ, ଟିପ୍ସ ନମ୍ବର 1 ହେଉଛି ତୁମେ ସବୁବେଳେ ପଢ଼ିଲା ବେଳେ ଗୋଟେ ଖାତା ନେବ ଆଉ ଗୋଟେ ପେନ୍ ନେବ, ଯେଉଁଥିରେ କି ତୁମେ ଦେଖିବ, ତୁମେ ଯଦି ପଢ଼ିଲା ବେଳେ ତୁମେ ଲେଖିଦେବ ଯେ ତୁମର ଡିଷ୍ଟ୍ରାକ୍ସନ୍ ପଏଣ୍ଟ କ'ଣ। ତୁମେ ପଢ଼ୁଛ, ତୁମ ମନକୁ କ'ଣ ଆଉଛି ଲେଖିଦିଅ ପାଖରେ। ପୁଣି ପଢ଼ୁଛ, ତୁମ ମନକୁ କେଉଁ ଜିନିଷଟା ଆସୁଛି। ତ ନେକ୍ସଟ ଯେତେବେଳେ ପଢ଼ିବ, ଯେମିତି ସେଇ ଡିଷ୍ଟ୍ରାକ୍ସନ୍ ପଏଣ୍ଟକୁ ତୁମେ ତୁମ ମନକୁ ଯେମିତି ନ ଆସେ, ସେଇଟାକୁ ତୁମେ ତାକୁ ଜଳେଇ ଦେବ। ଯିଏ ବି ତୁମକୁ ଡିଷ୍ଟ୍ରାକ୍ଟ କରୁଛି, ମେ ବି ମୋବାଇଲ ଡିଷ୍ଟ୍ରାକ୍ଟ କରୁଛି, ମେ ବି ତୁମ ଲଭର ଡିଷ୍ଟ୍ରାକ୍ଟ କରୁଛି, ମେ ବି ଯିଏ ବି ହେଇଥାଉ, ଯେମିତି ନେକ୍ସଟ ଟାଇମ୍ ପଢ଼ା ବେଳେ ସେ ତୁମକୁ ଡିଷ୍ଟ୍ରାକ୍ଟ ନ କରେ। ତ ସେମିତି ହେଲେ ତୁମର ପଢ଼ାର କ'ଣ ହେବ ନା ପଢ଼ାର ଇଣ୍ଟରେଷ୍ଟ ଆସିବ ଆଉ ପଢ଼ାଟା ବେଶୀ ଦିନ ମନେ ରହିବ। ସେଇଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ତୁମେ ବେଷ୍ଟ ଟାଇମ୍ ଚୁଜ୍ କର। ପଢ଼ିବା ପାଇଁ ତୁମେ ଯଦି ଚାହୁଁଛ, ତୁମର ବେଷ୍ଟ ଟାଇମ୍ ଚୁଜ୍ କର। କିଛି ପିଲାଙ୍କର ବେଷ୍ଟ ଟାଇମ୍ ଥାଏ ସକାଳ ଟାଇମ୍, କିଛି ପିଲାଙ୍କର ବେଷ୍ଟ ଟାଇମ୍ ଥାଏ ଇଭିନିଂ ଟାଇମ୍, କିଛି ପିଲାଙ୍କର ଗାଧେଇକି ବେଷ୍ଟ ଟାଇମ୍ ଥାଏ, କିଛି ପିଲାଙ୍କର ମୁହଁ ନ ଧୋଇକି ବି ଥାଏ। ତ ସେଥିପାଇଁ ତୁମମାନଙ୍କର ଯେଉଁଟା ବେଷ୍ଟ ଟାଇମ୍, ତ ସେଇଥିରେ ବେଶୀ ଟାଇମ୍ ଫୋକସ୍ କର, ଯେଉଁଥିରେ କି ପଢ଼ିବା ପାଇଁ ତୁମେ ଇଚ୍ଛା କରିବ। ସେଇଟା ହେଲା ସେକେଣ୍ଡ ଟିପ୍ସ। ଥାର୍ଡ଼ ଟିପ୍ସ ହେଉଛି ସବୁବେଳେ ମନେ ରଖ ଯେ ସବୁ ଗୋଟିଏ ଲେଟର୍ ତୁମ ଲାଇଫକୁ ଚେଞ୍ଜ କରିଦେବ। ସେଇ ଲେଟର୍ଟା ହେଉଛି ଏମ୍। ଏମ୍ ମାନେ AIM ନୁହେଁ, ଏମ୍। ଏମ୍ ଫର୍ କ'ଣ ନା ଏମ୍ ଫର୍ ହେଉଛି motivation, M for mind, M for maturity, M for money, M for everything.
କାହିଁକି ନା ଏମ୍ ଫର୍ ମ୍ୟାରେଡ୍ ବି। ତୁମେ ଯଦି ଏମ୍ ଫର୍ ମ୍ୟାଚୁରିଟି ହେବ, ମେଚ୍ୟୁର ହେବ, ଏମ୍ ଫର୍ ଯଦି ମୋଟିଭେଟ୍ ହେବ ତୁମେ, ତାହେଲେ ଏମ୍ ଫର୍ ଯଦି ମନି ଇନକମ୍ କରିବ, ତେବେ ଯାଇକି ତୁମେ ଏମ୍ ଫର୍ ମ୍ୟାରେଡ୍ କରିବ। ତାହେଲେ ତୁମେ ନହେଲେ ତୁମେ ଜୀବନରେ କିଛି କରିପାରିବ। ତ ଏମ୍ ଫର୍ ବି ମଦର, ମାନେ ମା, ତୁମେ ମା କଥା ବି ଭାବ। ତ ସବୁବେଳେ ଏମ୍ ଗୋଟେ ଲେଟର ସବୁବେଳେ ମନେ ରଖିଥିବ, ଏମ୍ଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଲେଟର। ଯେଉଁ ଲେଟରକୁ ମାଇଣ୍ଡରେ ପୁରେଇ ଦେବ ଯେ ମୋର ମନି ଇନକମ୍ କରିବାର ଅଛି, ତ ମୋତେ ପଢ଼ିବାର ଅଛି, ମୋତେ ମୋ ମାଆକୁ ଖୁସି କରିବାର ଅଛି, ଏମ୍ ଫର୍ ମଦର, ମାଆକୁ ଖୁସି କରିବାର ଅଛି, ମାଆର ଡ୍ରିମ୍କୁ ଆଚିଭ୍ କରିବାର ଅଛି, ତ ମୋତେ ପଢ଼ିବାର ଅଛି। ଏମ୍ ଫର୍ ମୋତେ ମ୍ୟାରେଡ୍ କରିବାର ଅଛି, ସେ ଝିଅକୁ ମୋର ପଟେଇକି ବାହାଘର କରିବାର ଅଛି, ବାହା ହେବାର ଅଛି, ତ ମୋତେ ପଢ଼ିବାର ଅଛି। ତ ସବୁବେଳେ ମନେ ରଖିଥିବ ଏମ୍। ତ ଏଇ ଯେଉଁ ତିନିଟା ଟିପ୍ସକୁ, ଏଟାକୁ ତୁମେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କର, ଦେଖିବ ତୁମେ ଲାଇଫ୍ରେ ବହୁତ କିଛି ଆଚିଭ୍ କରିବ। ଲାଇଫ୍ରେ ତୁମର ଯେଉଁ ପଢ଼ା, ତୁମର ଇଣ୍ଟରେଷ୍ଟ ଆସୁନି, ଭାବୁଛ ମୁଁ ପଢ଼ିପାରୁନି, କୋରୋନା ଟାଇମ୍, ଏଟା ଟାଇମ୍, ସେଟା ଟାଇମ୍। ଦେଖ, ତୁମେ ଯଦି ଏକ୍ସକ୍ୟୁଜ୍ ଦେବ, ହଜାରେ ଏକ୍ସକ୍ୟୁଜ୍ ତୁମକୁ ଦେଖାହେବ, ଠିକ୍ ଅଛି? ଯଦି ତୁମେ ଏକ୍ସପ୍ଲେନ୍ କରିବ, ହଜାରେ ଏକ୍ସପ୍ଲେନ୍ ବି କରିଦେବ, ଠିକ୍ ଅଛି? ତୁମେ ଏକ୍ସରସାଇଜ୍ କର, ତୁମେ ପଢ଼ିବା ପାଇଁ ଟ୍ରାଏ କର, ଠିକ୍ ଅଛି? ତ ସବୁବେଳେ ତୁମେ ତୁମର ଡ୍ରିମ୍କୁ ଆଚିଭ୍ କରିପାରିବ। ଆରେ, ଭାବିଦେଲେ କ'ଣ ପୁରା ହେଇଯାଏ ସ୍ୱପ୍ନ? ତୁମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସବୁଦିନ ଆଉ ସବୁ କ୍ଷଣ। ଭାବିଦେଲେ କେବେ ପୁରା ହେଇଯାଏନି ସ୍ୱପ୍ନ, ତୁମକୁ ଷ୍ଟ୍ରଗଲ୍ କରିବାକୁ ପାଇଁ ପଡ଼ିବ ସବୁଦିନ ଆଉ ସବୁ କ୍ଷଣ। ଏଇ ମୋଟିଭେଟ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହଉ, ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କର, ଯେମିତି ମେ ବି ଆପଣଙ୍କ ଆଗାମୀ ଦିନରେ ବହୁତ ହି ହେଲ୍ପଫୁଲ୍ ରହିବ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ।